ରଜ ସଂକ୍ରାନ୍ତିରେ କୁଆଁରୀ ଓ ବିବାହିତ ମହିଳାମାନେ ଭୁଲରେ କରନ୍ତୁ ନାହିଁ ଏହି କାମ, ନହେଲେ ଆପଣ ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପବିତ୍ର ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବିବାହିତ ନାରୀ ଏବଂ କୁଆଁରୀମାନଙ୍କୁ ରଜରେ ଏହି ଭୁଲ ପଡ଼ିପାରେ ମହଙ୍ଗା। ରଜ ସଂକ୍ରାନ୍ତିରେ ଭୁଲରେ ବି କରିବେ ନାହିଁ ଏହିସବୁ ଭୁଲ। ଗ୍ରୀଷ୍ମର ଉତ୍ତାପ, ସୂର୍ଯ୍ୟଙ୍କର ତାଣ୍ଡବ, ବସୁମତୀ ମାତାଙ୍କର ତୃଷ୍ଣା ବଢ଼ାଇବା ପରେ ମିଥୁନ ସଂକ୍ରାନ୍ତିଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଏହି ମିଥୁନ ସଂକ୍ରାନ୍ତିର 3 ଦିନକୁ ରଜ ଆକାରରେ ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଓ ଶେଷ ଦିନକୁ ଭୂମିଦାହ କୁହାଯାଏ। ଏହି 3 ଦିନକୁ କୁଆଁରୀ ଝିଅମାନେ ନିଜର ଆଗାମୀ ବୈବାହିକ ଜୀବନର ମଙ୍ଗଳ କାମନା କରି ପାଳୁଥିବା ବେଳେ ବିବାହିତ ନାରୀମାନେ ନିଜର ସନ୍ତାନ କାମନା କରି ପାଳିଥାନ୍ତି। କିନ୍ତୁ କୁମାରୀମାନେ ବା ବିବାହିତମାନେ ଏହି ରଜରେ କରୁଥିବା କେତେଗୋଟି ଭୁଲ ସେମାନଙ୍କ ମନସ୍କାମନାକୁ ନଷ୍ଟ କରିବା ସହିତ ଭବିଷ୍ୟତକୁ ଅନ୍ଧାର କରେ ଏବଂ ଘର ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିଦିଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଭୁଲ କ'ଣ। ପୌରାଣିକ କଥା ଅନୁସାରେ ବସୁମତୀ ମାତା ଏହି 3 ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ବା ଭୂସ୍ନାନ ରୂପରେ ପାଳନ କରାଯାଏ। ଏହି ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ରଜସ୍ୱଳା ଶବ୍ଦର ଅର୍ଥ ମହିଳାମାନଙ୍କର ମାସିକ ଧର୍ମ ହୋଇଥାଏ। ଚାଲନ୍ତୁ ଜାଣିବା ରଜରେ ଏହି କେଉଁ ସବୁ ଭୁଲ ରହିଛି। ପ୍ରଥମରେ, ପ୍ରଥା ଏବଂ ଶାସ୍ତ୍ର ଅନୁସାରେ ବସୁଧା ମାତାଙ୍କର ମାସିକ ଧର୍ମ ପାଳୁଥିବା ଏହି କୁଆଁରୀମାନଙ୍କୁ 3 ଦିନ ଧରି ମନ୍ଦିର ଯିବା ଅନୁଚିତ। ମାସିକ ଧର୍ମ ପରି ଅସ୍ୱଚ୍ଛ ସମୟରେ ମୁଖ୍ୟତଃ ମହିଳାମାନେ ଅସ୍ୱଚ୍ଛ ଏବଂ ଅପବିତ୍ର ହୋଇଥାନ୍ତି। ତେଣୁ ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଝିଅମାନଙ୍କୁ ମନ୍ଦିର ଯିବା ଉଚିତ ନୁହେଁ। ଦ୍ୱିତୀୟରେ, ରଜ ସଂକ୍ରାନ୍ତି ବା ରଜର 3 ଦିନ ଝିଅମାନଙ୍କୁ ରନ୍ଧାଯାଇଥିବା ଖାଦ୍ୟ ଖାଇବା ମନା ହୋଇଥାଏ। ରଜ ସମସ୍ତ ମହିଳାଙ୍କୁ ଅର୍ପଣ କରାଯାଇଥିବା ବେଳେ କୌଣସି ପ୍ରକାରର କାର୍ଯ୍ୟ କରିବାକୁ ମହିଳାମାନଙ୍କୁ ଏବଂ ନାରୀମାନଙ୍କୁ ବର୍ଜିତ କରାଯାଏ ଏବଂ ରନ୍ଧାଯାଇଥିବା ଖାଦ୍ୟ ଭୋଜନ କରିବା ବି ବାରଣ। ତୃତୀୟରେ, ଖାଲି ପାଦରେ ବସୁଧା ଉପରେ ଚାଲିବା କିମ୍ବା ବସୁଧା ମାତାଙ୍କୁ କୌଣସି ପ୍ରକାର କ୍ଷତ ଦେବା ଅଶୁଭ ହୋଇଥାଏ। ରଜର 3 ଦିନ ମାସିକ ଧର୍ମ ପାଳନ କରୁଥିବା ବସୁଧା ମାତା ଅସୁସ୍ଥ ଏବଂ କଷ୍ଟରେ ଥିବା ସମୟରେ ତାଙ୍କୁ କ୍ଷତ ଦେବା ଜୀବନକୁ ଅନ୍ଧକାର କରିଦିଏ। ତେଣୁ ରଜରେ ଝିଅମାନେ ଖାଲି ପାଦରେ ମାଟିରେ ଚାଲିବା କିମ୍ବା କୌଣସି ପ୍ରକାର କ୍ଷତ ଦେବା ବାରଣ କରାଯାଏ। ଚତୁର୍ଥ ଏବଂ ଶେଷରେ, ରଜ ପର୍ବରେ ଝିଅମାନଙ୍କୁ ଧାରୁଆ ଶସ୍ତ୍ରର ବ୍ୟବହାର କରିବା ଅନୁଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି, ରଜରେ ଏହି 3 ଦିନ ଧାରୁଆ ଶସ୍ତ୍ର ବ୍ୟବହାର କରିବା ଦରିଦ୍ରତା ବଢ଼ାଇ ଦେଇଥାଏ ଏବଂ ବିବାହ ପରେ ସ୍ୱାମୀଙ୍କ ଠାରୁ ଦୂରେଇ ରହିବା ସହିତ ଦୁହିଁଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ରଜରେ ଆପଣ ଭୁଲରେ ବି ଏପରି କାମ କରନ୍ତୁ ନାହିଁ। ତେବେ ରଜ ସଂକ୍ରାନ୍ତି ଭଳି ଦିନରେ ଝିଅମାନଙ୍କୁ ବହୁ କିଛି ଜିନିଷକୁ ନଜରରେ ରଖିବାକୁ ପଡ଼ିଥାଏ। ତେବେ ଆପଣ ଏହି ଚାରିଗୋଟି ଭୁଲ ଜମାରୁ କରନ୍ତୁ ନାହିଁ, ଆପଣଙ୍କ ମନସ୍କାମନା ଉପରେ ଏହା ସିଧାସଳଖ ଭାବରେ ପ୍ରଭାବ ପକାଏ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।